ବ୍ରାହ୍ମଣ ଇଜାରେ ଗାଲୁ ମାରିକି ଉପରେ ରହିବେ ନା, ମିଛ କଥା କହିକି, ଡରାଣ ଦେଖେଇକି, ଅଭିଶାପ ଦେଇକି?
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତା ସହିତ ଆଜି ହେଉଛି ଚନ୍ଦ୍ରଗ୍ରହଣ ଏବଂ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଆମ୍ଫଇ ଅଫିସରେ, ଯାହାକି ଖଣ୍ଡଗିରି ଧର୍ମବିହାରରେ ଅଛି। ଏବଂ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହିଁବୁ, ଦେଖନ୍ତୁ ହେତୁବାଦୀମାନେ ଆଜି କିଭଳି ଭାବରେ ଆଜି ମଧ୍ୟ ଯେମିତିକି ସୂର୍ଯ୍ୟପରାଗରେ ଖାଇଥିଲେ, ଆଜି ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ସେମାନେ ଭାତ, ଡାଲି, ପାମ୍ପଡ଼ ଏବଂ ପୋଟଳ ତରକାରୀ ଏବଂ ଚିକେନ୍ ତରକାରୀ ଯାହା ରହିଛି ସେମାନେ ମଧ୍ୟ ଖାଉଛନ୍ତି। ଏବଂ କିଭଳି ଭାବରେ ମଧ୍ୟ ଗୋଟେ ଭୋଜିର ଏଠି ଆସର ଜମିଛି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ସମସ୍ତେ ମିଳିମିଶି ଖାଉଛନ୍ତି, ଯାହାକୁ କି ସମସ୍ତେ ବିରୋଧ କରୁଛନ୍ତି। ଏବଂ ବର୍ତ୍ତମାନ ଆମ ପାଖରେ କିଛି ହେତୁବାଦୀ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା। ସାର୍, ଆଜି ଚନ୍ଦ୍ରଗ୍ରହଣ, କିନ୍ତୁ ଆଜି ଆପଣମାନେ ଏଇ ଯେଉଁ ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲେ, ଯାହା ପାଇଁକି ଲୋକ ଆପଣଙ୍କୁ ଚର୍ଚ୍ଚା କରିଥିଲେ, ବିବାଦ ମଧ୍ୟ ସୃଷ୍ଟି ହେଇଥିଲା, ପୁଣି ଥରେ ସେହି ଭୁଲ ଆପଣ ରିପିଟ୍ କରିଛନ୍ତି।
ଭୁଲ କ'ଣ? ଭୁଲ କ'ଣ?
ଯାହାକି ବାରମ୍ବାର କୁହାଯାଉଛି କି ଚନ୍ଦ୍ରଗ୍ରହଣରେ ଖାଦ୍ୟ ନିଷେଧ ହେଇଛି, ଯେହେତୁ ଆପଣ ବୈଜ୍ଞାନିକ ସମ୍ମତ ମାନୁଛନ୍ତି, କିନ୍ତୁ ଏ ସବୁ ଜିନିଷ ଯେଉଁ ଆପଣ ବାରମ୍ବାର ଏଇ କାମ କରୁଛନ୍ତି, ଯାହାକି ଶାସ୍ତ୍ରରେ ଲୋକ ଏବଂ ସାଧାରଣ ଲୋକ ବି ଆପଣଙ୍କୁ ଚର୍ଚ୍ଚା କରୁଛନ୍ତି ଯେ ଆପଣ ନିୟମ ଭଙ୍ଗ କରୁଛନ୍ତି।
ଚର୍ଚ୍ଚା କରୁଛନ୍ତି। କୌଣସି ଗୋଟେ ଘଟଣା ସମାଜର ଅଧିକାଂଶ ଲୋକ ଯାହା କରନ୍ତି, ତାକୁ ଛାଡ଼ିକି ଯଦି ଭିନ୍ନ କାମ ଜଣେ କରେ, ତାକୁ ଲୋକ ବିରୋଧ କରନ୍ତି। ଇଏ ହେଉଛି ଆମର ଗୋଟେ ବଡ଼ ପରମ୍ପରା। ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗରେ ଖାଦ୍ୟ ଖାଇବା ପାଇଁ କୌଣସି ଅସୁବିଧା ନାହିଁ। କାହିଁକି ନା ଆଜି ଦେଖନ୍ତୁ ଆପଣ, ଗଲାକାଲି atmosphere temperature, pressure, humidity, sunlight ଯାହା ଥିଲା, ଆଜି ବି ଟେମ୍ପରେଚର, ହ୍ୟୁମିଡ଼ିଟି, ପ୍ରେସର, ସନଲାଇଟ୍ ସେୟା ଅଛି। ଯଦି ପରିସ୍ଥିତି ସମାନ, ତାହେଲେ ଖାଦ୍ୟ କାହିଁକି ହଜମ ହେବ ନାହିଁ?
ସାଇନ୍ସ
ବଡ଼ିର ଶାରୀରିକ ଗଠନରେ କୌଣସି ଦୁର୍ବଳତା ଆଜି ହେଇନି। ଗଲାକାଲି ଯେତିକି ଥିଲା, ଆଜି ବି ସେୟା ଅଛି। ତେଣୁ କାହିଁକି ଆମର ଖାଦ୍ୟ ହଜମ ହେବନି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏବଂ ବିଭିନ୍ନ ମିଥ୍ୟା କଥା କହିକି ସମାଜର ସାଧାରଣ ଲୋକଙ୍କୁ, ଦୁର୍ବଳ ଲୋକଙ୍କୁ ଦୁର୍ବଳ ସ୍ତରରେ ରଖିବା ଏବଂ ନିଜ ଇଚ୍ଛା ଅନୁସାରେ ସାଧାରଣ ଲୋକଙ୍କୁ ଚଳାଇବା, ଇଏ ହେଉଛି ବଡ଼ ଉଚ୍ଚ ଜାତି ଲୋକଙ୍କର ଗୋଟେ ମାନସିକ ଚରିତ୍ର। ଏବଂ ବର୍ତ୍ତମାନ ଯେତେବେଳେ ସେ ଦେଖୁଛନ୍ତି ଏଇଆ କରିବା ଦ୍ୱାରା ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଥିଲା ସେଇଟା ବାଧା ହେବ, ତେଣୁ ସେମାନେ ବର୍ତ୍ତମାନ ବିଚଳିତ ହେଇଯାଉଛନ୍ତି ଯେ ଏହା ଦ୍ୱାରା ଆମର ଅସୁବିଧା ହେବ। ସେଇଥିପାଇଁ ସେମାନେ କହୁଛନ୍ତି ଯେ ତୁମେ ପରମ୍ପରା ଭାଙ୍ଗୁଛ। ପରମ୍ପରା କାହାକୁ କୁହାଯାଏ? ଯାହା ବର୍ଷେ, 5 ବର୍ଷ, 10 ବର୍ଷ, 50 ବର୍ଷ, 500 ବର୍ଷ ଚାଲି ଆସିଲା, ତାକୁ ଆମେ ପରମ୍ପରା କହୁଛୁ। ଏବଂ ଆଜି ଏମିତି କୌଣସି ଜିନିଷ ନାହିଁ ଯେଉଁଟା ପରିବର୍ତ୍ତନ ନ ହେଇଛି। କିଛି ବର୍ଷ ତଳେ ସତୀଦାହ ପ୍ରଥା ଥିଲା, ଆଜି ତ ସେମାନେ ସତୀଦାହ ପ୍ରଥା ମାନୁନାହାନ୍ତି। କାହିଁକି ସେ ପରମ୍ପରା ମାନୁନାହାନ୍ତି? ଆଜି ସେମାନେ କାହିଁକି ସେ ପରମ୍ପରା ମାନୁନାହାନ୍ତି? ସତୀଦାହ ପ୍ରଥା ଯେଉଁ ଥିଲା, ତାକୁ ସେମାନେ କାହିଁକି ମାନୁନାହାନ୍ତି? ବିବାହ, ବିଧବା ବିବାହ ଆଗରୁ ମନା ଥିଲା, ଏବେ କାହିଁକି ସେମାନେ ମାନୁନାହାନ୍ତି? ତେଣୁ ଯେଉଁମାନେ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବାକୁ ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ଅତି ଶୀଘ୍ର ବିଧବା ବିବାହ କରୁଛନ୍ତି, ବିଦେଶକୁ ଯାଉଛନ୍ତି ନିଜର ଶିକ୍ଷା ପାଇଁ, ରୋଜଗାର ପାଇଁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଦୁର୍ବଳ ବର୍ଗର ଲୋକ, ସେମାନଙ୍କୁ ସବୁବେଳେ ଦଳିତ ଅବସ୍ଥାରେ ରଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ନାଇଁ, ସେଇଟା ହିଁ ହଁ, ନିଶ୍ଚିତ ଠିକ୍ ଲାଗୁଛି। ନାଇଁ, ଆମେ ବିଭ୍ରାନ୍ତ କରୁନୁ, ଆମେ ବିଭ୍ରାନ୍ତ କରୁନୁ, ବିଭ୍ରାନ୍ତ ସେମାନେ କରୁଛନ୍ତି। ଆମେ କାହିଁକି ବିଭ୍ରାନ୍ତ କରିବୁ? କେତେ ଜଣ ଫରେନର ଆପଣଙ୍କ କଲଚରକୁ ଆଡପ୍ଟ କରୁଛନ୍ତି କହିଲେ? କେତେ ଜଣ ଫରେନର ଆପଣଙ୍କ କଲଚରକୁ ଆଡପ୍ଟ କରୁଛନ୍ତି ଏବଂ ସେମାନେ କାହିଁକି ଆଡପ୍ଟ କରୁଛନ୍ତି? ମୁଁ ପଚାରୁଛି ଯେଉଁଟା, ତା ଉତ୍ତର ଦିଅନ୍ତୁ। କେତେ ଜଣ ଫରେନର ଆପଣଙ୍କ କଲଚରକୁ ଆଡପ୍ଟ କରୁଛନ୍ତି? ମୁଁ ଯେଉଁଟା ପଚାରୁଛି ତା ଉତ୍ତର ଦେଉନାହାନ୍ତି। ବହୁ ଜଣ ନାହିଁ, ନମ୍ବରରେ କୁହନ୍ତୁ, ନମ୍ବରରେ କୁହନ୍ତୁ, ନମ୍ବରରେ କୁହନ୍ତୁ। ଫରେନର ହେଉଛନ୍ତି ପୃଥିବୀରେ 700 କୋଟି ଲୋକ, ଭାରତରେ 150 କୋଟି ଲୋକ, 550 କୋଟି ଲୋକ ହେଉଛନ୍ତି ଫରେନର। ତ 550 କୋଟି ଲୋକ ଫରେନରରୁ କେତେ ଜଣ ଲୋକ ଆପଣଙ୍କ କଲଚରକୁ ଆଡପ୍ଟ କରୁଛନ୍ତି? ଯେଉଁମାନେ ତାଙ୍କ ସାମାଜିକ ବ୍ୟବସ୍ଥା ଭିତରେ ତାଳ ଦେଇକି ଚାଲିପାରୁନାହାନ୍ତି, ସେମାନେ ଗୋଟେ ନୂଆ ବ୍ୟବସ୍ଥା ଖୋଜୁଛନ୍ତି। ଆଉ ସେ ନୂଆ ବ୍ୟବସ୍ଥା ଖୋଜୁ ଖୋଜୁ ଆସିକି ଏଠି ପହଞ୍ଚି ଯାଉଛନ୍ତି। ତାଙ୍କର ସେମାନେ ଏମିତି ଗୋଟେ ଅବସ୍ଥାରେ ଥାଉ ଅଛନ୍ତି ଯେ ତାଙ୍କର ଆଉ ସମ୍ପତ୍ତି ଦରକାର ନାହିଁ, ଶିକ୍ଷା ଦରକାର ନାହିଁ, କେବଳ ତାଙ୍କର ଜୀବନଟା ଦରକାର।
ଯେହେତୁ ତାଙ୍କର ଜୀବନଟା ଦରକାର, ସିଏ ଆସିକି ଦେଖୁଛନ୍ତି ଏଠି ହରିନାମ କୀର୍ତ୍ତନ କଲେ ତାଙ୍କ ଜୀବନଟା ରହିଯାଉଛି।
ସାର୍, ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣ
ହଁ, ଆମେ କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି ଇଣ୍ଡିଆ ଧାର୍ମିକ ଦେଶ? କେଉଁଠି? ତାଙ୍କ ଇଚ୍ଛା ହେଲା ସେ ମାନିଲେ। ସେମାନେ ଯେଉଁ ବଡ଼ ଉଚ୍ଚ ଧର ଜାତିର ଲୋକ ଥିଲେ, ତାଙ୍କ ପ୍ରଭାବରେ ସେମାନେ ପ୍ରଭାବିତ ଥିଲେ। ସେମାନେ ପାଠଶାଠ ପଢ଼ିନଥିଲେ। ଯଦି ବି ପାଠ ପଢ଼ିଥିଲେ, ପରୀକ୍ଷାରେ ଲେଖିକି ମାର୍କ ଆଣିବା ପାଇଁ। ଆମର ଅଧିକାଂଶ ଲୋକ ପାଠ ପଢ଼ୁଛନ୍ତି ପରୀକ୍ଷାରେ ଲେଖିବେ, ମାର୍କ ଆଣିବେ, ଚାକିରି କରିବେ। କାଲି ମୁଁ ଯାଇଥିଲି ଗୋଟେ ବିଚାରପତିଙ୍କ ପାଖକୁ। ସେଠି କଥାବାର୍ତ୍ତା ହଉ ମୁଁ ଜାଣିବାକୁ ପାଇଲି, ବର୍ତ୍ତମାନ ଯେଉଁମାନେ ଆଇନ ବିଦ୍ୟା ପାଠ ପଢ଼ିକିରି ବିଚାରପତି ଚାକିରି କରୁଛନ୍ତି, ତାଙ୍କର ମାସିକ ସର୍ବମୋଟ 2 ଲକ୍ଷ ଟଙ୍କା ଦରମା। ତାଙ୍କ ଦରମା, କ୍ଷତିପୂରଣ, ପେନସନ୍ ସବୁ ହିସାବ କଲେ 2 ଲକ୍ଷ ଟଙ୍କା ହେବ। କିନ୍ତୁ ତାଙ୍କୁ ଯଦି ଓକିଲାତି କରିବାକୁ ଦିଆଯିବ, ସେମାନେ ମାସକୁ 20,000 ଟଙ୍କା ରୋଜଗାର କରିପାରିବେନି। ମାସକୁ 20,000 ଟଙ୍କା ରୋଜଗାର କରିପାରିବେନି ସେମାନେ। ଡକ୍ଟର କହୁନାହାନ୍ତି, ଡାକ୍ତର କହିନି କେଉଁଠି। ଯେଉଁ ଡାକ୍ତର କହିଛି, ସେ ଡାକ୍ତର ହିସାବରେ କହିନି, ସିଏ ତାର ଧର୍ମ ଭୀରୁତା ହିସାବରେ କହିଛି। ଯେଉଁ ଡାକ୍ତର କହିଛି, ସିଏ ତାର ଧର୍ମ ଭୀରୁତା ହିସାବରେ କହିଛି, ସେ ଡାକ୍ତର ହିସାବରେ କହିନି। ଗୋଟେ ମଣିଷ ବିଭିନ୍ନ ପ୍ରକାର ରୋଲ୍ କରିପାରିବ। ଗୋଟିଏ ଲୋକ କେଉଁଠି ବାପା ହେଉଛି, କେଉଁଠି ଭାଇ ହେଉଛି, କେଉଁଠି ମାମୁଁ ହେଉଛି, କେଉଁଠି ମଉସା ହେଉଛି, ସେଇ ଗୋଟିଏ ଲୋକ। ତେଣୁ ତାର ନିଜର ସୁବିଧା ଅନୁସାରେ ସେ ତାକୁ କହିଦେଇଛି। ହଁ, ନାଇଁ, ଶୁଦ୍ଧି ହେବିନି। ଶୁଦ୍ଧି କାହିଁକି ହେବି? ଶୁଦ୍ଧି ଅର୍ଥ କ'ଣ? ଶୁଦ୍ଧି ଅର୍ଥ କ'ଣ? ହଁ, ଆପଣ ଯେଉଁ ଜାଗାରେ ଅଛନ୍ତି, ସେଠିକାର ଅଧିକାଂଶ ଲୋକ ଗୋଟେ ଧାରାରେ ଚାଲିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଜ୍ଞାନ କମ୍, ସେମାନେ ସବୁବେଳେ ଗୋଟେ ଧାରା ଚାହାନ୍ତି ଯେ କ'ଣ ଗୋଟେ ଧାରା ମିଳିବ, ଆମେ ସେ ଧାରାରେ ଚାଲିଯିବୁ। କାରଣ ଯଦି ଆମେ କିଛି ଭିନ୍ନ କଥା କରିବୁ, ଲୋକ ଆମକୁ ଗାଳି କରିବେ, ଲୋକ ଆମକୁ ପ୍ରଶ୍ନ କରିବେ, ଆମେ ଉତ୍ତର ଦେଇପାରିବୁନି। ତେଣୁ ସେମାନେ ଚାହୁଁଛନ୍ତି ଯେ ଗୋଟେ ରାସ୍ତାରେ ପଳେଇଗଲେ ଆମେ କହିଦେବୁ, ହଁ, ସେ ଗାଁ ଲୋକ ଗଲେ ଆମେ ବି ଗଲୁ, ସେମାନେ ଗଲେ ଆମେ ବି ଗଲୁ। ଏଇ ଧାରାରେ ସେମାନେ କାମ କରୁଛନ୍ତି। କିନ୍ତୁ ସୁଧି ଫୁଧିର କିଛି ଆବଶ୍ୟକତା ନାହିଁ।
ସାର୍, ବହୁ ଜଣଙ୍କ ପ୍ରଶ୍ନ ରହିଛି, ପ୍ରକୃତରେ ହେତୁବାଦୀ କିଏ? ଏମାନେ ତ କୋଉଠୁ ନଥିଲେ, କେବେ ଆସିଲେ?
ହେତୁବାଦୀ ସବୁ ସମୟରେ ଅଛନ୍ତି, ଆଜି ବି ଅଛନ୍ତି, ସବୁ ସମୟରେ ଅଛନ୍ତି। ନାଇଁ, ସବୁବେଳେ ହେଉଛି ହେତୁବାଦୀ। ଦେଖ, ହେତୁବାଦୀ ମାନେ ସତ୍ୟର ନିଷ୍ଠ। ସେମାନେ ଯେଉଁଟା ସତ କଥା ସେ ସେଇଟାକୁ ପଦାରେ ପକାଇଛନ୍ତି ଏବଂ ସେଇ କଥାରେ ସେମାନେ ଚାଲିଛନ୍ତି। ଏ ଯେଉଁ ଆଙ୍କ ଫଟୋ ଦେଖୁଛ, ଇଏ ହେଉଛି କପରନିକସ୍। ଇଏ କହିଲେ ପ୍ରଥମେ ସୂର୍ଯ୍ୟ କନଷ୍ଟାଣ୍ଟ, ତା ଚାରିପାଖ ଯାକ ସୌରଜଗତ ବୁଲୁଛି, କିନ୍ତୁ ସେ କ'ଣ ତାକୁ ପୋଡ଼ିକିରି ମାରିଦେଲେ। ପରମ୍ପରା କ'ଣ? ଆପଣଙ୍କ ଘର ଭୁବନେଶ୍ୱରରେ ନା ଗାଁରେ? କେଉଁଠି ଆପଣ ଜନ୍ମ ହେଇଛନ୍ତି? ନା, ମୋତେ କୁହନ୍ତୁ, ଶୁଣନ୍ତୁ। ପରମ୍ପରା ଭୁବନେଶ୍ୱରରେ ତୁମେ ଜାଣିନ ଗାଁରେ ପରମ୍ପରା କ'ଣ? ଗାଁର ପରମ୍ପରା ହେଉଛି, ଗୋଟେ ଲୋକ ଯଦି ମରିଯିବ, ସେ 10 ଦିନ ପର୍ଯ୍ୟନ୍ତ ତାର ହାଣ୍ଡି ଯେଉଁଠି ମରିଥିବ ସେଠିକି ଦିଆହୁଏ। ଆପଣ ଭୁବନେଶ୍ୱରରେ ଯିଏ ମରୁଛି ତାକୁ 10 ହାଣ୍ଡି ଦେଉଛନ୍ତି, 10 ଜଣଙ୍କୁ ଦେଉଛନ୍ତି। ସେଇଟା ଗୋଟେ ଗାଁରେ ଅଛି ପରମ୍ପରା, କିନ୍ତୁ ଏଠି ସୁବିଧା ନାହିଁ ବୋଲି ଦେଉନାହାନ୍ତି। ତେଣୁ ସେ ପରମ୍ପରା କେମିତି ଭାଙ୍ଗିଲା? ଏଠି ଯେଉଁଠି ସୁବିଧା ଅଛି ସେଠି କରୁଛନ୍ତି। ଗାଁରେ 10 ଦିନ ଯାକ ଗୋଟେ ଗୋଟେ ହାଣ୍ଡି ନେଇକରି ତାକୁ ଖାଇବାକୁ ଦେବେ, କିନ୍ତୁ ଟାଉନ୍ ମାନଙ୍କରେ ସେ ସୁବିଧା ନାହିଁ। ମଲା, ପୋଡ଼ିଦେଲେ, ଛାଡ଼ିଗଲେ।
ଖାଲି କୁହନ୍ତୁ, ଆପଣଙ୍କ ବାପା ଯିଏ ଥିଲେ, ଆପଣଙ୍କୁ ସେ ମାନୁଥିଲେ, ମାନେ ଏଇ ହିନ୍ଦୁ ରୀତିନୀତି କି ଠାକୁରଙ୍କୁ ଏଗୁଡ଼ା ସବୁ ବିଶ୍ୱାସ କରନ୍ତି ନା? ଆପଣ ଏଗୁଡ଼ା ଯୋଉ ଭଙ୍ଗ କରୁଛନ୍ତି ନା ସେ ପୂର୍ବ
ଏଇଠି ମରିଥିଲେ, ମୁଁ ତ 10 ହାଣ୍ଡି ଦେଇନି। ଏଇଟା ଗୋଟେ ପରମ୍ପରା ଥିଲା କିନ୍ତୁ ହଁ, Yes.
Let us accept the universal truth. ବ୍ରାହ୍ମଣମାନଙ୍କ ପାଇଁ ଏଇଟା, ପଠାଣମାନଙ୍କ ପାଇଁ ଏଇଟା, ଅମୁକମାନଙ୍କ ପାଇଁ ଏଇଟା, ଏ କଥା ନୁହଁ। Universal truth. All over the universe they take food, okay, they take food, universal. ପରମ୍ପରା ନାଁରେ ଅବୈଜ୍ଞାନିକ କଥା ପ୍ରଚଳିତ ଥିଲା। ଯେତେବେଳେ ଲୋକ ଶିକ୍ଷିତ ହେଲେ ଏବଂ ପ୍ରଶ୍ନବାଚୀ ହେଲେ, ଜାଣିଲେ ଯେ ଏସବୁ ମିଥ୍ୟା କଥା, ୟା ପଛରେ କୌଣସି ପ୍ରକାର ବୈଜ୍ଞାନିକ ସତ୍ୟତା ନାହିଁ, ତେଣୁ ଆମେ ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ମୋ ଜାଣତରେ ଭାରତରେ ବିଭିନ୍ନ ଧର୍ମ ଅଛନ୍ତି। ସବୁ ଧର୍ମରେ ତ ଲୋକ ଏଟା ପାଳନ କରୁନାହାନ୍ତି। ପାକ ବର୍ଜନ ମୁସଲିମ କରୁନାହାନ୍ତି, ଖ୍ରୀଷ୍ଟିଆନ କରୁନାହାନ୍ତି।
କିଛି ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି, ଅବୈଜ୍ଞାନିକ ବିଶ୍ୱାସ, ଅବୈଜ୍ଞାନିକ ଚିନ୍ତାଧାରା, ଏଇଟାକୁ ଦୂର କରି ଗୋଟେ ସୁଦୃଢ଼ ସମାଜ, ହଁ, ଇଣ୍ଟିଗ୍ରେଟେଡ୍ ସୋସାଇଟି କରିବା ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ।
ତେଣୁ ସୁଦୃଢ଼ ସମାଜ ଗଠନ ପାଇଁ କେବଳ ଏଇ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟା ହିଁ ପରଫେକ୍ଟ, ଯାହାକି ଆପଣମାନେ
ଏଇଟା ହିଁ ନୁହଁ, ଅନେକ କଥା ଆମେ କରି ଆସୁଛୁ। ଜାତି ପ୍ରଥା ବିରୁଦ୍ଧରେ, ଛୁଆଁ ଅଛୁଆଁ ବିରୁଦ୍ଧରେ, ଏ ଡାହାଣୀ ଗୁଣିଆ ବିରୁଦ୍ଧରେ ଆମେ ସବୁ କରି ଆସୁଛୁ। ଅବୈଜ୍ଞାନିକ ଚିନ୍ତାଧାରାର ଲୋପ ପାଇଁ ଆମେ ଏସବୁ କାମ କ୍ରମଶଃ କରି ଆସୁଛୁ। ଆଜି ଆପଣ ଆସିଛନ୍ତି ଏଇଠି, ଦେଖୁଛନ୍ତି, ଏହା ହେଲା। All right, I spoke. ଅବୈଜ୍ଞାନିକ ଚିନ୍ତାଧାରାର ପ୍ରଚାର ପ୍ରସାର ବହୁତ ହେଉଛି। ଏମିତି ଦିନ ଥିଲା ଯାହାକୁ ତଥାକଥିତ ହାଡ଼ି କୁହାଉଥିଲା, ପାଣ କୁହାଉଥିଲା, ଛୁଇଁବାଟା ବାରଣ ଥିଲା। ଏବେ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ଆଣିକି ଗୋଟେ ଉଚ୍ଚ ବର୍ଣ୍ଣର, ଉଚ୍ଚ ଜାତିର ଲୋକ ବଞ୍ଚୁଛି। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି। କ'ଣ ୟାର ଅର୍ଥ? ବୈଜ୍ଞାନିକ ଚିନ୍ତାଧାରା ନୁହଁ? କିଡ଼ନୀ ହେଉଛି, ହାର୍ଟ ହେଉଛି, ଲଙ୍ଗସ୍ ହେଉଛି ଟ୍ରାନ୍ସପ୍ଲାଣ୍ଟେସନ୍। ତେଣୁ ଏସବୁ ବୈଜ୍ଞାନିକ କଥା ନୁହଁ କି? ଓହୋ, ମୁଁ ବ୍ରାହ୍ମଣ, ମୁଁ ସେ ହାଡ଼ିଟା ରକ୍ତ ଦେଲେ ମୋତେ କ'ଣ ହେଲା, ମୁଁ ବଞ୍ଚିଗଲି, ଏ ଭାଇ ତୁ ଦେଲୁ, ଏହା କଥା। All are human beings are Homo sapiens, Homo sapiens. Only the religion, nothing. ଶୁଣନ୍ତୁ ଗୋଟେ ଜଣଙ୍କର ଡାଇଲଗ୍, ଗୋଟେ ଫିଲୋସଫରଙ୍କର, "Nothing divides mankind, nothing divides mankind more than religion." ତେଣୁ ଧର୍ମ ନାଁରେ ଆମେ ସାରା ପୃଥିବୀର ଲୋକ ଭାଗ ଭାଗ ହେଇଛେ, ଶତ୍ରୁତା ବଢ଼ୁଛି, ରକ୍ତପାତ ହେଉଛି। ତେଣୁ ସବୁଠାରୁ କ୍ଷତିକାରକ ହେଉଛି ଅବୈଜ୍ଞାନିକ ଚିନ୍ତାଧାରାର ଧର୍ମ। Thank you.
Sir, ଆଜି ଭଳି ଦିନରେ ମଧ୍ୟ ଆପଣ ଗତ ଥର ଖାଇଥିଲେ, ଆଜି ମଧ୍ୟ ତାକୁ ପୁନରାବୃତ୍ତି କରୁଛନ୍ତି ଏବଂ ଯାହାକୁ ନେଇ ବହୁତ ବାହାରେ ବିରୋଧ ମଧ୍ୟ ସୃଷ୍ଟି ହୋଇଛନ୍ତି, ଏକଥା ଆପଣ ଜାଣିଛନ୍ତି?
ଇଏ ସବୁ ଡରାଣ ଆଜ୍ଞା, ଡରାଣ। ଆପଣ ଦେଖୁଛନ୍ତି କିଏ ଆମ ବିରୋଧ କରୁଛନ୍ତି କି? କେହି ନାହିଁ।
କେହି ଉପରେ ବିରୋଧ କରିବା ପାଇଁ କେହି ନାହାନ୍ତି, କାହିଁକିନା ଆପଣ ଗୋଟେ ଗ୍ରୁପ।
ଶୁଣନ୍ତୁ, କିଏ ବିରୋଧ କଲେ ବି ଆମେ ହାତାହାତି ହେବାର ନାହିଁ। ମୋତେ କିଏ ବାଡ଼େଇ ପାରିବେ, ମୁଁ ବାଡ଼େଇବିନି।
ଯେତେବେଳେ ଆପଣ ବାହାରକୁ ଯିବେ ସେତେବେଳେ ବିରୋଧ ହେବ କି ନାହିଁ ସେଇଟା ଆପଣ
ମୋ ସୁନା ମା, ଶୁଣନ୍ତୁ, ଏଠି ଆମ ବୋର୍ଡ଼ ଲାଗିଛି, love marriage, priestless love marriage ଜିନ୍ଦାବାଦ। ଏଠି ଆମେ 9922 ବାହାଘର କଲୁଣୁ। ମୋତେ ଏପର୍ଯ୍ୟନ୍ତ କିଏ ଟିପ ଲଗେଇ ନାହାନ୍ତି, ମୁଁ ଖଣ୍ଡିଆ ଖାବରା ହେଇନି, ବୁଝିଲେ କି? ଆପଣ ଯଦି ଦୃଢ଼ ମନା ହେଇଥିବେ, ସଂକଳ୍ପବାନ ବ୍ୟକ୍ତି ହେଇଥିବେ, ଆପଣ ଯଦି କାହାକୁ ଶଳା ବୋଲି କହୁନଥିବେ, ଏ ତେତେ ଶଳା ଦେଖିଦେବି, ଏ ଟାଇପ୍ର କଦର୍ଯ୍ୟ ଭାଷା ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣ ସୁନ୍ଦର ଭାବରେ ଆପଣଙ୍କ କାମ କରିପାରିବେ। ମୋ ଦେଖିବାରେ ମୋତେ କେହି ଅନ୍ତରାୟ କରୁନାହାନ୍ତି, ବୁଝିଲେ କି? ତେଣୁ ଆପଣ ଯେଉଁ ଭାବୁଛନ୍ତି ଏ ଗ୍ରହଣ ଆଉ ପରାଗରେ ହାଣ୍ଡି ଛାଡ଼ ବେଳେ ଆମେ ଯେଉଁ ହାଣ୍ଡିକି ଯୋଡ଼ି ହେଇ ରହି ତାକୁ ରୋଷେଇ ଫୋଷେଇ କରି ଖାଉଛୁ, ଇଏ ମା ଆମର କିଛି କ୍ଷତି, ଯଦି କ୍ଷତି ହେଇଥାନ୍ତା, 25 ତାରିଖକୁ ଯାଇଛି ନିକଟରେ, 25 ପରେ ଆଜି 15 ଦିନ ପାଖାପାଖି ସମୟ ଗଲାଣି, ମୋ ଦେହ ମୁଣ୍ଡ ମୁଁ ଡାକ୍ତରଖାନା ଥାନ୍ତି।
ଏଇଟା ଗୋଟେ କଥା ହେଇପାରେ, ଆପଣ ଚିକେନ ଖାଆନ୍ତୁ କି ମଟନ ଖାଆନ୍ତୁ କି ଯାହା ଖାଆନ୍ତୁ, କିନ୍ତୁ ଆଜି ଭଳିଆ ଦିନଟାକୁ କାହିଁକି ବାଛିଲେ? କ'ଣ ସୋସାଇଟିକୁ ବାର୍ତ୍ତା ଦେବା ପାଇଁ କ'ଣ ଆଜି ହିଁ ଗୋଟିଏ ଦିନ ଥିଲା ଆପଣମାନଙ୍କ ପାଇଁ?
ମ୍ୟାଡ଼ାମ୍, ମୁଁ କଲେଜରେ ପାଠ ପଢ଼ଉଥିଲି। ମୁଁ ଗୋଟେ ଟିଚର, ମାନେ ଟିଚିଂ ହେଉଛି ମାଇ ପ୍ରଫେସନ୍। ମୁଁ ୟା ଦ୍ୱାରା ଗୋଟେ ଶିକ୍ଷା ଦେଉଛି ଯେ ଭୁଲ ରାସ୍ତାରେ ଆଉ ରହନ୍ତୁ ନାହିଁ, ପେଟକୁ କଷ୍ଟ ଦିଅନ୍ତୁ ନାହିଁ। ତାର ଖାଇବା ଟାଇମ୍ ହେଲା, ସେ ଖାଇ, ତାକୁ ସେଠି ପେଟ ପୂଜା କରନ୍ତୁ, ଆଗ ପେଟ ଭିତରକୁ ଖାଦ୍ୟ ନିଅନ୍ତୁ, ଆପଣ ଯଦି ସୁସ୍ଥ ସବଳ ରହିବାକୁ ଚାହୁଁଛନ୍ତି। ଆମେ ପୁରୁଣା ପରମ୍ପରା ଯାହାର କିଛି ଭିତ୍ତିଭୂମି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଭିତ୍ତିଭୂମି ନାହିଁ, ତାକୁ ଜାବୁଡ଼ି ଧରିବା କାହିଁକି?
ସାର୍, କିଏ କହିଲା ଭିତ୍ତିଭୂମି ନାହିଁ? ଆଜି ହେଉଛି ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ। ସାର୍ ଦେଖନ୍ତୁ, ବୋଇତ ବନ୍ଦାଣ ଉତ୍ସବ ଆଜି ହିନ୍ଦୁମାନଙ୍କର ଏକ ବହୁତ ବଡ଼ ପର୍ବ। ଆଜି ଏଭଳିଆ ଦିନରେ ମଧ୍ୟ ଆପଣମାନେ ହୁଏତ ମାନି ନ ଥାଇପାରନ୍ତି, କିନ୍ତୁ ବାହାରେ ମଧ୍ୟ ଆମ କଲଚର, ଆମ ସଂସ୍କୃତି, ଆମ ଟ୍ରାଡିସନର ବହୁତ ଚାହିଦା ଅଛି, ଲୋକ ବହୁତ ମାନୁଛନ୍ତି।
ହିନ୍ଦୁ ବୋଲି ନିଜକୁ କହିବା ନାହିଁ, କାହିଁକି ଯେ ହିନ୍ଦୁ ହେଇଥିଲେ ଆମେ ଭାରତକୁ ଅଖଣ୍ଡ କରି ରଖିଥାନ୍ତେ। ଆମେ ଖଣ୍ଡିଆ ଖଣ୍ଡିଆ କଲେ 1947ରେ କେତେ ଲୋକ ମରିଛନ୍ତି। ଯେଉଁ ଭାରତ ବିଭାଜନ ହେଲା, ପାକିସ୍ତାନ ତିଆରି ହେଲା, ଲୋକେ ତାଙ୍କ ଭିଟାମାଟି ଛାଡ଼ିକି, ଶୁଣନ୍ତୁ, ତାଙ୍କ ଭିଟାମାଟି, ଆରେ ପାଟି କରନ୍ତୁ ଯାଇକିରି, ଭିଟାମାଟି ଛାଡ଼ିକି ଦଳେ ଲୋକ ଦୌଡ଼ିଲେ ପାକିସ୍ତାନ ଆଡ଼ିକି, ଆଉ ଦଳେ ସେଠୁ ହିନ୍ଦୁ ଲୋକ ଦୌଡ଼ିକି ଆସିଲେ ଏଠିକି। ବାଟରେ କେତେକ ମଲେ, ଟ୍ରେନ୍କୁ ଜାଳି ଦିଆଗଲା। ଇଏ ଯେଉଁଗୁଡ଼ା ହେଇଛି, କ୍ଷତି ହେଇଛି, ଠିକ୍ ହେଇଛି କି?
ସାର୍, ସେ ପ୍ରସଙ୍ଗ ଅଲଗା ଥିଲା। ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ଆପଣ ଏଇ ଗ୍ରହଣ ଦିନ କାହିଁକି ଖାଇଲେ?
ଆମେ ଗ୍ରହଣ ଦିନ, ପରାଗ ଦିନ, ଆମର ସେ ଗ୍ରହଣ ପରାଗ ନଥିବା ଦିନ, ସବୁଦିନ ଆମର ନିୟମିତ ଭାବରେ ଯେମିତି ଖାଇବା କଥା ଖାଇବା, ବୁଝିଲେ କି? ଉପାସ ରହିବା ଜମା ଦରକାର ନାହିଁ। ଏଇ ଯେଉଁ ଜଣେ ସ୍ତ୍ରୀ ଲୋକ ବିଧବା ହେଇଗଲେ ତାଙ୍କ ପାଇଁ ଯେଉଁ କଟକଣା ରହିଛି, ସେଗୁଡ଼ା ସେ ବିଧବା ସ୍ତ୍ରୀ ଲୋକକୁ ମାରିଦେବା ପାଇଁ କରାହେଇଛି।
ସାର୍, ଆପଣ ବାରମ୍ବାର ବିଧବା ସ୍ତ୍ରୀ ଲୋକ କଟକଣା ସେ ପ୍ରସଙ୍ଗ କାହିଁକି ଯାଉଛନ୍ତି? ମୁଁ ଆପଣଙ୍କୁ ଖାଦ୍ୟ ଉପରେ ପଚାରୁଛି। ଆପଣ ସେ ପରମ୍ପରାରେ ପରିବର୍ତ୍ତନ ଆସିଛି, ସେଇଟା ଅଲଗା ଟପିକ୍। ଆଜି ଆପଣ ଗୋଟେ ଗ୍ରହଣ ଦିନ ଆପଣ ଖାଉଛନ୍ତି, ଚିକେନ ଭକ୍ଷଣ କରୁଛନ୍ତି, ମଟନ, ଏଗୁଡ଼ା କାହିଁ କରୁଛନ୍ତି?
ଆମର ଈଶ୍ୱର ବିଶ୍ୱାସ ନାହିଁ ଏକ। ଦୁଇରେ ହେଉଛି ଆମେ ଜାତି ପ୍ରଥାର ବିରୋଧୀ, ଜାତି ପ୍ରଥାକୁ ସମ୍ମାନ ଦେଉନା। ଆଉ ସୌରଜଗତ ଆବିଷ୍କାର କରିକି ଯିଏ ଯାଇଛନ୍ତି କୋପରନିକସ୍, ସେ ସୌରଜଗତ ବିଷୟରେ ଯଦି ଜାଣିବେ ଆପଣ ମା ମ୍ୟାଡ଼ାମ୍, ଜାଣିବେ ଆପଣ ଜାଣିବେ ଯେ ଏଇ ଯେଉଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଖାଦ୍ୟ ବର୍ଜନ ବା ହାଣ୍ଡି ଛାଡ଼, ଇଏ ହେଉଛି ଗୋଟେ ଇଏ ଏଥିରେ ଶୁଣନ୍ତୁ, ଇଏ ବି ଯେଉଁ ବିଷୟ ପ୍ରସଙ୍ଗ ଯେଉଁଟା ଚାଲିଛି, ଆକୁ ଯେତେ ଚୁରମାର କରିବା, ବ୍ରାହ୍ମଣମାନଙ୍କର ଯେଉଁ ଅଯଥା ଆମ ମୁଣ୍ଡ ଉପରେ ବସିଛନ୍ତି ବ୍ରାହ୍ମଣମାନେ, ସେମାନେ ତଳକୁ ଖସିବା ଦରକାର। ହାଡ଼ି ମେହେନ୍ତରଙ୍କ ଭଳିଆ ସେମାନେ ସେବା କରିବାର ଅଛି। ବ୍ରାହ୍ମଣ ହିସାବରେ ଗାଲୁ ମାରିକି ଉପରେ ରହିବେ ନା, ମିଛ କଥା କହିକି, ଡରାଣ ଦେଖେଇକି, ଅଭିଶାପ ଦେଇକି? ଆପଣ କେଉଁ ବ୍ରାହ୍ମଣକୁ ଆଣି ଠିଆ କରନ୍ତୁ ମୋ ଆଗରେ, ସେ କ'ଣ ଯୁକ୍ତିରେ କାହାକୁ ପରାସ୍ତ କରିକି ଦେଖିବେ ଆପଣ? କିଛି ନାହିଁ, ଅନ୍ଧା ଦୁନିଆ ଭାବରେ ନଦୀ ଦେଉଛନ୍ତି କଥା, ଅସଭ୍ୟ କଥା ବି ମଧ୍ୟ ପାଟି ତାଙ୍କର ବାହାରୁଛି, ବୁଝିଲେ କି? ଆପଣଙ୍କ ଯେତେ ସମ୍ମାନଜନକ ସ୍ତରରେ ଥାଆନ୍ତୁ ପାଠଶାଠ ପଢ଼ିକି, ଆପଣଙ୍କୁ ଅସମ୍ମାନିତ କରିବେ ଆଗ। କାହିଁକିନା ତାଙ୍କର ଯେଉଁ ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା ସେ ଚଲେଇଛନ୍ତି ସମାଜରେ, ତା ଦେହରେ ଯଦି ଆପଣ ଟିକେ ହାତ ମାରିଦେବେ, ସେ ନିଆଁ ହେଇଯାଉଛନ୍ତି, ମାରିଦେବୁ, ଖାଇଦେବୁ, ଏଇଭଳିଆ ହେଉଛନ୍ତି। ଏଇଟା ଅସହିଷ୍ଣୁ ଭାବ ନୁହେଁ। ଆମେ ଗଣତନ୍ତ୍ରରେ ମୁଁ ମୋ ନାଁରେ ମ୍ୟାଡ଼ାମ୍ ଭୋଲ୍ଟେୟାର ଯୋଡ଼ିଛି। ଭୋଲ୍ଟେୟାର କ'ଣ କହିଥିଲେ? "I do not agree what you say, but I will defend your right to say so till my last breath." ଆପଣଙ୍କର ଯାହା କହିବାର ଅଧିକାର ଅଛି କହୁଛନ୍ତି, ତା ଦେହରେ ଟିକେ ହାତ ଦେବେ, ବାଡ଼ବତା ତାପରେ ରଖି ଦେଇଦେବେ, ମୁଁ ସେ ଲୋକକୁ ପେଲିଦେବି। ଏ ହେଉଛନ୍ତି ଆମର ଭୋଲ୍ଟେୟାର। ବାକ୍ ସ୍ୱାଧୀନତା, ତାପରେ ସହିଷ୍ଣୁତା। ଆମର ବ୍ରାହ୍ମଣମାନଙ୍କର ସହିଷ୍ଣୁତା ଗୁଣ ଅଛି କି? କୌଣସି କଥା ଭଲ ଭାବରେ ନ ବୁଝିକି ନ ଦେଇଦେବେ ତାଙ୍କ କଥା। କ'ଣ ନା ବ୍ରାହ୍ମଣ ଶବ୍ଦ ଲାଗିଛି। ସେମାନେ ବ୍ରାହ୍ମଣ ନୁହନ୍ତି ଯେ ଧପାବାଜି ଲୋକ। ଧପାବାଜିମାନଙ୍କର ସ୍ଥାନ ନାହିଁ ଭାରତୀୟ ଗଣତନ୍ତ୍ରରେ। ସେମାନେ ତଳୁ ଖସିବା ଦରକାର ଅଛି। ଠାକୁର ଠାକୁରାଣୀ ପସରା ମେଲେଇକି ଲୋକଙ୍କୁ ଭୂତେଇକି ଚଳିବା ତ ଉଚିତ କି? ସେମାନେ ଖରା ତରାରେ ଯାଇ ପରିଶ୍ରମ କରନ୍ତୁ, ଝାଳ ବୁହା ପରିଶ୍ରମ କରନ୍ତୁ, ନହେଲେ ଟିଭି ଚ୍ୟାନେଲରେ ଆସି କାମ କରନ୍ତୁ। ଭଲ ଝାଳ ଏଥିରେ ବହୁଛି। ଯିଏ ଖଟିବା ଲୋକ, ମୁଁ ଦେଖୁଛି ଆପଣଙ୍କୁ କି ଧରଣର ଖଟି କାମ କରୁଛନ୍ତି। ଆପଣଙ୍କୁ ନମସ୍କାର। ଆପଣ ଯେମିତି ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମ ଅବ୍ୟାହତ ରଖିଲେ ଇଏ ପୁରୁଣା ଜିନିଷ, ଜାତି ପ୍ରଥା, ଅସ୍ପୃଶ୍ୟତା, ଆଉ ତାପରେ ଏଇ ଯେଉଁ ଅନ୍ଧ ପରମ୍ପରା ଯେଉଁ ସବୁ ଅଛି, ସେମାନେ ଚାଲିଯିବ। ଆମେ ଆଜି ଯେଉଁ ହୋଟେଲ ବଜାର ଯଦି କେଉଁଠି ବନ୍ଦ କରିଥିବା, ସେଠି ଯେଉଁ ଶ୍ରମଜୀବୀ ଅଛନ୍ତି, ସେମାନେ ଯେଉଁ ପରିବାର ପାଇଁ ପଇସା ରୋଜଗାର କରୁଥିଲେ, ଆଜି କୁଆଡ଼େ ଗଲା ସେଇଟା? ଏଇଟା ଦେଖିବାର କଥା ଯେ ଆମେ କହିବା ଯାହା ତାହା କରିକି ପଇସା ରୋଜଗାର କରିବା ଆମର ଆଭିମୁଖ୍ୟ ନୁହେଁ। ବେଶ୍ୟାବୃତ୍ତି କରି ପଇସା ରୋଜଗାର କରୁନଥିଲେ କି ଲୋକେ? ନା, ପ୍ରତ୍ୟେକ ସ୍ତ୍ରୀ ଲୋକ ସ୍ୱାମୀ, ଛୁଆ ଏ ଗହଣ ଭିତରେ ରହିବେ, ଇଜ୍ଜତଦାର ବ୍ୟକ୍ତି ହିସାବରେ ଚଳିବେ, ଆମର ଇଏ ଲକ୍ଷ୍ୟ ଅଛି। କିନ୍ତୁ ସେ କହିବେ କି ଏମିତି କହିବେ? ମନ୍ଦିରମାନଙ୍କରେ ଦେବଦାସୀ ସିଷ୍ଟମ୍ ରଖିଥିଲେ, ଏଇ ପଣ୍ଡାମାନେ ସବୁ ବ୍ରାହ୍ମଣମାନେ ଉପଭୋଗ କରୁଥିଲେ। ଦେବଦାସୀ ସିଷ୍ଟମ୍ କାହିଁକି ଖଞ୍ଜିଥିଲେ ସେମାନେ? ବଦମାସ ଲୋକ ନୁହନ୍ତି ସେମାନେ? ବ୍ରାହ୍ମଣମାନେ ଅତ୍ୟନ୍ତ ବଦମାସୀ, ଅଭଦ୍ର, ବୁଝିଲେ କି? ଆଉ ସେଠି ମାନିବେନି, ନ ମାନିଲେ ନ ମାନିବେ। କିନ୍ତୁ ଅସଲ ସତ କଥା ହେଉଛି ଏଇଟା। ତାଙ୍କ ପୁଅ ନାତି ମଧ୍ୟ ତାଙ୍କ ଆଖି ଆଙ୍ଗୁଠି ଗେଞ୍ଜି କହିବେ ଏଇଟା। କିଛି ବ୍ରହ୍ମ ଫ୍ରହ୍ମ କିଛି ତାଙ୍କୁ ଜଣା ନାହିଁ। ଶ୍ଲୋକଟା ଘୋଷି ଦେଇକି କେମିତି ହେଇଗଲେ ଆଗ ଆମ ମୁଣ୍ଡ ଉପରେ ବସିବେ ନା। ମୁଁ ଆପଣଙ୍କୁ ଗୋଟେ ବଡ଼ ଲୋକଙ୍କର କଥା କହୁଛି, ଜନ୍ ଷ୍ଟୁଆର୍ଟ ମିଲ୍, ଯାହାଙ୍କୁ ଆମେ ବହୁତ ସମ୍ମାନ ଦେଉ ରାଜନୀତି ବିଜ୍ଞାନ ଛାତ୍ରମାନେ। ସେ କହିଥିଲେ, "Over his body and mind the individual is sovereign." ଆପଣଙ୍କ ଶରୀର ଆଉ ମନ ଉପରେ ଆପଣ ମାଲିକ, ଆପଣ ବାପା କକା କେହି ନୁହନ୍ତି। ମୁଁ ମୋର ଶରୀର ଆଉ ମନ ଉପରେ ମାଲିକ। ଆଉ ଗୋଟେ ଝିଅ ସେମିତି ନିଜକୁ ଘୋଷଣା କଲେ, ଆମେ ଲଭ୍ ମ୍ୟାରେଜ୍ କରିଛୁ, ବୁଝିଲେ କି ମା? ସେମିତି ଲଭ୍ ମ୍ୟାରେଜ୍ ସେଇଠି ହେବ। ଯେଉଁ ଦୁଇ ଜଣ କହିବେ, ଇଏ ମୋ ସମ୍ପର୍କରେ, ବାହାଘର ସମ୍ପର୍କରେ ମୁଁ ହିଁ ନିଷ୍ପତ୍ତି ନେବି। Who is my father, who is my mother? ଇଏ ପ୍ରଶ୍ନ ଯେଉଁଦିନ ଝିଅ ପୁଅମାନେ ଛାଡ଼ିବେ, ବାପା ମାଆଙ୍କ କାନରେ ବାଜିବ, ଆମେ ଅଗ୍ରଗତି କରୁଛେ ବୋଲି ଜଣାପଡ଼ିବ। ପ୍ରଭାବ କହିବ ଆମେ ବଦ ଖର୍ଚ୍ଚ କରିବା ନାହିଁ, ଅଧିକ ଗୁଡ଼ାଏ ଗ୍ରାସିବା ଖାଇବା ନାହିଁ। ତେଣୁ ଇଏ ଯେଉଁ ରାହୁ କେତୁ ଇଏ ଗିଳିଦେଲେ, ଖାଇଦେଲେ, ଏଇଟା କହି ଲୋକଙ୍କ କେଉଁ ରାହୁ କେତୁ ଲୋକଙ୍କୁ ଡରାଇବା ପାଇଁ ଏଇଟା ବାହାର କରାହେଇଛି। ରାହୁ କେତୁ କିଛି ନାହିଁ ମା।
ଯେଉଁମାନେ ଆପଣଙ୍କର ଏଇ ତଥ୍ୟକୁ ଆଜି ଗ୍ରହଣ କରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ସେମାନେ ଚାରିଆଡ଼ିକି ଆଖି କାନ ଖୋଲିକି ଦେଖନ୍ତୁ, ଆଉ ତାଙ୍କ ମନ ଯେଉଁଟା ମାନିବ ସେ ରାସ୍ତାରେ ଯିବେ। ନିର୍ଭୀକତା ରଖିବେ, ଡରିବେନି। ଆଗ ଡରିକି ଏମିତି କହୁନାହାନ୍ତି ତ? ଧର ଡକ୍ଟର ଅଶୋକ ମହାପାତ୍ର କହିଲେ ଏଗୁଡ଼ାକର ଆବଶ୍ୟକତା ଅଛି, ଏଇ ଯେଉଁ ଖାଇବା ପିଇବା ବନ୍ଦ, ସେ ଡରି ଯାଉଛନ୍ତି। ଗୋଟେ ଚିକିତ୍ସକ ସେ ବିଦ୍ୟା ଜାଣିଛନ୍ତି, କିନ୍ତୁ ଏଠି ଲୋକମାନେ କାଳେ ଘେରିଯିବେ, ତାଙ୍କ ଘର ଉପରକୁ କିଏ ଟେକା ପକେଇବେ, ତାଙ୍କ ଝିଅକୁ କାଳେ କିଏ ନାତୁଣୀ କିଏ ଚଲେଇ ଦେବେନି ରାସ୍ତାରେ, ଇଏ ଭୟଭୀତ ଅବସ୍ଥାରେ ସେ କରୁଛନ୍ତି ଏଇଟା। କାରଣ ଆମେ ଭୟ ଦେଖେଇକି ମତ ଡରିଏ ଡର ବୋଲି ଗୋଟେ କୁହାହେଉଛି, ଡରକୁ ଡରନ୍ତୁ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କ ବାସ୍ତବ ଚିତ୍ର ଯାହା ବି ଆମେ ଦେଖେଇଲୁ। ଦେଖନ୍ତୁ କିଭଳି ଭାବରେ ଖାଉଛନ୍ତି ହେତୁବାଦୀ, ହାତ ହେତୁବାଦୀମାନେ ଖାଉଛନ୍ତି ଏବଂ ଆପଣ ଜାଣିପାରୁଥିବେ ସେ ଯାହା ବି ମତ ରଖିଲେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ବୋଇତ ବନ୍ଦାଣ ଉତ୍ସବ ଏବଂ ଏପଟେ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିଛି। କିନ୍ତୁ ଆଜି ଏଭଳି ପୁନର୍ବାର ପୁଣି କରିଛନ୍ତି ହେତୁବାଦୀମାନେ। ଏହା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।